ପୁଣି ବଢିବ କି କରୋନା ୱେବ? ସ୍କୁଲ ଖୋଲିବା କାଳ ହେବନି ତ ରାଜ୍ୟ ବାସୀଙ୍କ ପାଇଁ? ସ୍କୁଲ ଖୋଲିବାର ପ୍ରଥମ ଦିନରେ ଗଂଜାମରେ ଚିହ୍ନଟ ହେଲେ 26 ଜଣ ଶିକ୍ଷକଙ୍କ ସମେତ 3 ଜଣ ସ୍କୁଲ ଛାତ୍ରଛାତ୍ରୀ। ସେଭଳି ଆଜକୁ ସ୍କୁଲ ଖୋଲିବାର 3 ଦିନ ହୋଇଥିବା ବେଳେ ଗଜପତିରୁ ଶିକ୍ଷକ ଓ ଛାତ୍ର ମିଶି 31 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଏହିସବୁ ଘଟଣାରୁ ପୁଣି ପୂର୍ବପରି ଗଞ୍ଜାମ ଓ ଗଜପତି ରାଜ୍ୟ ପାଇଁ ହୋଇପାରନ୍ତି କରୋନା ହଟସ୍ପଟ। ସେପଟେ ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀ ପ୍ରଦୀପ କୁମାର ପାତ୍ର କହିଛନ୍ତି, ଯେଉଁ ଛାତ୍ର ଓ ଶିକ୍ଷକମାନେ କରୋନାରେ ଆକ୍ରାନ୍ତ ହୋଇଛନ୍ତି, ସେମାନଙ୍କୁ ସ୍କୁଲ ନ ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି।
जो टीचर्स संक्रमित हुए हैं उनको स्कूल को जाने के लिए मना कर दिया जाएगा। वो DIO हमारा जो जिला का अधिकारी है वो उनको नहीं जाने देंगे। और दूसरा है स्टूडेंट्स को भी स्क्रीनिंग करना पड़ेगा। जिसको कोई सिम्टम है उनको फिर से दोबारा टेस्टिंग किया जाएगा।
सर, कल आज मिलाकर अभी तक कुल कितने लोग?
अभी तक कल आज मिलाकर 31 पॉजिटिव हुए।
Bureau report, Konark news.